You all are doing well. In today's video, I will show you how to make this easy breezy lemon squeezy makeup look by using only 5 products. ତ ଏଇ ଭିଡ଼ିଓଟା ସ୍ପେସିଆଲି ହେଲା ଅଫିସ୍ ଗର୍ଲସ, କଲେଜ ଗର୍ଲ କି ଯେଉଁମାନେ ଏଭ୍ରିଡେ ବେସିସ୍ରେ ମେକଅପ୍ ୟୁଜ୍ କରିବା ପାଇଁ ଭଲ ପାଆନ୍ତି, ସେମାନଙ୍କ ପାଇଁ। ତ ଏଇଟା ହେଲା ବହୁତ ଇଜି, ବହୁତ ସିମ୍ପଲ୍, ବହୁତ ଲାଇଟ୍ ୱେଟ୍ ଆଉ ବହୁତ କ୍ୱିକ୍। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ମେକଅପ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ପୁରା ଫେସ୍ ୱାଶ୍ କରିକି ଫ୍ରେଶ୍ ହେଇକି ପଳେଇ ଆସିଛି। ଆଉ ଯେମିତି ଦେଖୁଛନ୍ତି, ମୋ ଫେସ୍ରେ କିଛି ନାହିଁ, ପୁରା ବେୟାର ଫେସ୍ ଅଛି। ତ ଚାଲନ୍ତୁ, ମେକଅପ୍ ଷ୍ଟାର୍ଟ କରିବା। ତ step number 1 ହେଲା always moisturize your skin first before putting any kind of product on your face. ତ ଫାର୍ଷ୍ଟ ଆପଣ ମଶ୍ଚରାଇଜରରେ ଭଲକି ଫେସ୍କୁ ମଶ୍ଚରାଇଜ୍ କରିନିଅନ୍ତୁ। ତ ମଶ୍ଚରାଇଜର୍ ପାଇଁ ମୁଁ ଏଠି ୟୁଜ୍ କରୁଛି ପଣ୍ଡସ୍ ଲାଇଟ୍ ମଶ୍ଚରାଇଜର୍। ତ ପ୍ରଥମେ ମଶ୍ଚରାଇଜର୍ର ମାନେ କିଛିଟା ମଶ୍ଚରାଇଜର୍ ଦେଖନ୍ତୁ, ଗୋଟେ ଜେନେରସ୍ ଆମାଉଣ୍ଟର ମଶ୍ଚରାଇଜର୍ ନେଇକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ମୁହଁରେ ଲଗେଇ ନେବା। ତ ଆପଣଙ୍କର ଯଦି ଡ୍ରାଏ ସ୍କିନ୍ ଅଛି, ଦେନ୍ ଆପଣ ଗୋଟେ ହେଭି ମଶ୍ଚରାଇଜର୍ ୟୁଜ୍ କରିବେ। ଆଉ ଆପଣଙ୍କର ଯଦି ନର୍ମାଲ୍ ସ୍କିନ୍ ଅଛି କି ଅଏଲି ସ୍କିନ୍ ଅଛି, ତାହେଲେ ଆପଣ ପଣ୍ଡ୍ସର ଆଉ ଗୋଟେ ଆସିଛି ଲାଇଟ୍, ମାନେ ସୁପର ଫ୍ରେଶ୍ ଜେଲ୍, ସେଇଟାକୁ ବି ୟୁଜ୍ କରିପାରିବେ। ଆଉ ଲଗେଇବାର ମାନେ ମେନ୍ ମୋଟିଭ୍ ହେଲା କି ଆପଣଙ୍କର ସେ ସ୍କିନ୍କୁ ପ୍ରେପ୍ କରିବ, ମାନେ ଆପଣ ତାପରେ ଯାହା ବି ଷ୍ଟେପ୍ କରିବେ, ସେଥିପାଇଁ ଆପଣଙ୍କ ସ୍କିନ୍କୁ ପ୍ରେପ୍ କରିବ ଆଉ ସେଇଟା ଆପଣଙ୍କୁ ଫ୍ରେଶ୍ ରଖିବ। ଆଉ ଆପଣଙ୍କର ମାନେ ଯେଉଁ ବି ପ୍ରଡ଼କ୍ଟ ଆପଣ ତାପରେ ୟୁଜ୍ କରିବେ, ସେଟାକୁ ମାନେ ଗୋଟେ ଏମିତି ଲାଗିବନି କି ସେଟା ଗୋଟେ ଆପଣ ତା ଉପରେ ପରସ୍ତ ପରସ୍ତ କରିକି ଲଗେଇକି ରଖିଛନ୍ତି। ସେଟା ମାନେ ଏମିତି ଗୋଟେ ଗ୍ଲାଇଡ୍ କରିକି, ମାନେ ସେଟା ଗୋଟେ ଫେସ୍ରେ ମିଶିଗଲା ଭଳିଆ ଆପଣଙ୍କୁ ଫିଲ୍ ହେବ। ମାନେ ଏଇଟା କାଇଣ୍ଡ ଅଫ୍ ଗୋଟେ ପ୍ରାଇମର୍ ଭଳିଆ ୟୁଜ୍ କରିବ। ତ ଏଇଟା ସୋ ଆମେ ଏବେ ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ଟା ହେଲା ବେସ୍। ତ ଆମେ ଏବେ ବେସ୍ ମେକଅପ୍ କରିବା। ସେଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆମେ ଡେ ଟୁ ଡେ ଲାଇଫ୍ରେ ଏମିତି ମାନେ ହେଭି ବେସ୍ ପ୍ରିଫର୍ କରେ ନା। ମାନେ ଏମିତି କିଛି ଗୋଟେ ଅକେଜନ୍ ହେଲା, ଯଦି ମ୍ୟାରେଜ୍ ଅଛି କି କାହାର ଫଙ୍କସନ୍ ଅଛି କି କ'ଣ, ଦେନ୍ ଆମେ ହେଭି ମେକଅପ୍ ମାନେ ପ୍ରିଫର୍ କରିଥାଏ। ଆମେ ଅଫିସ୍ ଗୋଇଂ ଗର୍ଲ କି କଲେଜ ଗୋଇଂ, ତ ହେଭି ବେସ୍ଟା ଟିକେ ଅକ୍ୱାର୍ଡ଼ ଲାଗେ କ୍ୟାରି କରିବା ପାଇଁ। ତ ସେଥିପାଇଁ ଆମେ ବେସ୍ଟାକୁ ଯେତେ ଲାଇଟ୍ ରଖିବା, ସେତେ ସୁନ୍ଦର ଦେଖାଯିବ। ତ ସେଥିପାଇଁ ମୁଁ ଏଠି ଆପଣମାନଙ୍କ ପାଇଁ ତିନିଟା ଅପସନ୍ ରଖିଛି। ଆପଣମାନେ ଚାହିଁଲେ ଗୋଟେ ବିବି କ୍ରିମ୍ ବା ସିସି କ୍ରିମ୍ ୟୁଜ୍ କରିପାରିବେ, or you can use a foundation, or you can use a concealer. ତ ଆପଣ ଏଇ ତିନିଟା ଭିତରୁ କିଛି ବି ୟୁଜ୍ କରିପାରିବେ। ଆପଣ ଭାବୁଥିବେ କି ଫାଉଣ୍ଡେସନ୍ ଲଗାଇଲେ ସେଇଟା ହେଭି ହେଇଯିବ। ନା, ସେଇଟା କେମିତି ୟୁଜ୍ କରାହେବ, ସେଇଟା ମୁଁ ଆପଣଙ୍କୁ ଏବେ ଦେଖାଉଛି। ତ ଚାଲନ୍ତୁ, ଏବେ ସେକେଣ୍ଡ ଷ୍ଟେପ୍ ଆମର ଷ୍ଟାର୍ଟ। ଆପଣମାନଙ୍କର ମେକଅପ୍କୁ ଆଉ ଟିକେ ଇଜି କରିବା ପାଇଁ ମୁଁ ଏଇଠି ମାନେ ଫେସ୍ର ଦୁଇପଟ ସାଇଡ଼୍ରେ ଦୁଇଟାଙ୍କ ୟୁଜ୍ କରିକି ଦେଖେଇବି। ତ ମୁଁ ଗୋଟେ ପଟ ସାଇଡ଼୍ରେ ୟୁଜ୍ କରିବି ଏଇଠି ଲାକ୍ମିର 9 to 5 CC cream, ଆଉ ଗୋଟେ ପଟ ସାଇଡ଼୍ରେ ୟୁଜ୍ କରିବି ଏଇଠି ମେବଲିନ୍ର ଫିଟ୍ମି ଫାଉଣ୍ଡେସନ୍। ତ ଦେଖିବେ ଆପଣମାନେ, ଦୁଇପଟ ସାଇଡ଼୍ରେ କିଛି ବି ଡିଫରେନ୍ସ ଆସିବନି ଆଉ ସେଇଟା କେତେ ମାନେ ଲାଇଟ୍ ଲାଗିବ ଆଉ କେତେ ନ୍ୟାଚୁରାଲ୍ ଲାଗିବ। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଗୋଟେ ପଟ ସାଇଡ଼୍ରେ ସିସି କ୍ରିମ୍ ଲଗେଇକି ଆପଣଙ୍କୁ ଦେଖାଉଛି। ପ୍ରଥମେ ଗୋଟେ ଜେନେରସ୍ ଆମାଉଣ୍ଟର କ୍ରିମ୍ ମୁଁ ଏଠି ନେଇଯାଇଛି। ଆପଣମାନେ ଅଧିକ ନେବେନି କି ତାକି ସେଇଟା ମାନେ ଏମିତି ଟିକେ ହେଭି ଲାଗିବ। ତ ପ୍ରଥମେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଜେନେରସ୍ ଆମାଉଣ୍ଟର, ବହୁତ କମ୍ ହିଁ ନେଇଛି ସିସି କ୍ରିମ୍। ତ ତାକୁ ପ୍ରଥମେ ଭଲ ଭାବରେ ରବ୍ କରିନେବି। ଆଉ ଆପଣମାନେ ଫୋକସ୍ କରିବେ ସେଇ ଏରିଆକୁ ଯେଉଁ ଏରିଆରେ ଆପଣଙ୍କର ଆକ୍ନେ ମାର୍କ କି କୌଣସି ଡାର୍କ ସ୍ପଟ୍, ସେଇ ଏରିଆରେ ହିଁ ଆପଣ ଫୋକସ୍ କରିକି ଲଗାଇବେ। ତ ଏଇଠି ଦେଖନ୍ତୁ, ଯେଉଁଠି ଆପଣଙ୍କର ଟିକେ ସ୍ପଟ୍ ଅଛି, ଆପଣ ସେଇ ଏରିଆରେ ଫୋକସ୍ କରିକି ପ୍ରଥମେ ମୁଁ ଗୋଟେ ପଟ ସାଇଡ଼୍ରେ ହିଁ, ଆପଣମାନଙ୍କୁ ସେଇଟା ବେଟର୍ ହେବ, ସେଥିପାଇଁ ମୁଁ ଗୋଟେ ପଟ ସାଇଡ଼୍ରେ ହିଁ ଏଠି ଲଗେଇ ନେଉଛି। ଆଉ ତାକୁ ବ୍ଲେଣ୍ଡ କରିବା ପାଇଁ ମୁଁ ଏଠି ଗୋଟେ ମାନେ ବ୍ଲେଣ୍ଡର ନେଇଯାଇଛି, ମେକଅପ୍ ବ୍ଲେଣ୍ଡର। ଆପଣ ଚାହିଁଲେ ହାତରେ ବି ତାକୁ ଭଲ ଭାବରେ କରିପାରିବେ। ତ ଚାଲନ୍ତୁ, ତାକୁ ଭଲସେ ବ୍ଲେଣ୍ଡ କରିନେବା। ତ ଏପଟ ସାଇଡ଼୍ରେ ଚାଲନ୍ତୁ, ଏବେ ଗୋଟେ ଫାଉଣ୍ଡେସନ୍ ୟୁଜ୍ କରିବା। ଆଉ ଫାଉଣ୍ଡେସନ୍ଟା କେମିତି ୟୁଜ୍ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ତ ଯେମିତି ଆମେ ସିସି କ୍ରିମ୍ ନେଇଥିଲେ, ଠିକ୍ ସେଇଭଳି କିଛି ଅଳ୍ପ ଆମାଉଣ୍ଟର ହିଁ ନେବା। ଏଇଠି ମୁଁ ନେଇଯାଇଛି bus one and two drop, that is enough. ଟିକେ ନାକୁ ଫାଉଣ୍ଡେସନ୍ ନେଇଗଲି। ଆଉ ତାକୁ ଏବେ ଆମେ, ଏଇଟା ତ ଡାଇରେକ୍ଟ ମାନେ ଫେସ୍ରେ ଲଗେଇଲେ ସେଇଟା ହେଭି ଲାଗିବ ନା, ତ ସେଥିପାଇଁ ତାକୁ ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିବା ପାଇଁ ମୁଁ ଯେଉଁ ମଶ୍ଚରାଇଜର୍ ଫାର୍ଷ୍ଟ ୟୁଜ୍ କରିଥିଲି, ତାକୁ ତ ଆମେ ଟିକେ ମଶ୍ଚରାଇଜର୍କୁ ତା ସହିତ ନେଇକି ମିକ୍ସ କରିବା। ଏଇଠି ଟିକେ ମଶ୍ଚରାଇଜର୍ ନେଇଗଲି ଆଉ ଆପଣ ଯେଉଁ ଫାଉଣ୍ଡେସନ୍ ନେଇଥିଲେ, ସେ ଫାଉଣ୍ଡେସନ୍ ସହିତ ମଶ୍ଚରାଇଜର୍କୁ ମିକ୍ସ କରିକି ଭଲ ଭାବରେ ଏଠି ମିକ୍ସ କରିନେଲା ପରେ ଏଇଟା ଗୋଟେ ବିବି କ୍ରିମ୍ ବା ସିସି କ୍ରିମ୍ ଭଳି ବନିଗଲା। ତ ଏବେ ଆପଣ ତାକୁ ଠିକ୍ ସେଇଭଳି ଯେଉଁ ଏରିଆ, ଫେସ୍ର ଯେଉଁ ଏରିଆରେ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ମାନେ ଯେଉଁଠି ଡାର୍କ ସ୍ପଟ୍ ଅଛି କି କ'ଣ, ଆପଣ ସେଇ ଏରିଆରେ ଅଧିକ ଫୋକସ୍ କରିକି ତାକୁ ଭଲ ଭାବରେ ଆଉ ଗୋଟେ ପଟ ସାଇଡ଼୍ରେ ମୁଁ ଆପଣମାନଙ୍କ ପାଇଁ ଲଗେଇ ନେଉଛି ଦେଖିବା ପାଇଁ। ଦେଖିଲେ ନା, ସେତିକି ହିଁ ଏନଫ୍। ମୁଁ 2 ଡ୍ରପ୍ ନେଇଥିଲି, ତଥାପି ବି କେତେ ସାରା ବଞ୍ଚିଗଲା। ତ ଜାଣିପାରୁଥିବେ, 2 ଡ୍ରପ୍ ବି ଏନଫ୍।
ସୋ ଆପଣ ଯେତେ କମ୍ ୟୁଜ୍ କରିବେ, ସେତେ ଡେ ଟୁ ଡେ ଲାଇଫ୍ ପାଇଁ ବେଟର୍। ନହେଲେ ସେଟା ବହୁତ କେକି ଆଉ ବହୁତ ଅଜିବ ଆଉ ଅଡ୍ ଲାଗିବ। ତ ଏବେ ତାକୁ ଆମେ ଭଲସେ ବ୍ଲେଣ୍ଡ କରିନେବା। ସୋ ୟା ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦୁଇପଟ ସାଇଡ଼୍ରେ ଦୁଇଟା ଅଲଗା ଜିନିଷ ଲଗେଇଛି, କିନ୍ତୁ କିଛି ବି ଡିଫରେନ୍ସ ନାହିଁ। କଜ୍ ଆମେ ଫାଉଣ୍ଡେସନଟାକୁ ସେମିତି ହିଁ ବିବି କ୍ରିମ୍ ବା ସିସି କ୍ରିମ୍ ଭଳିଆ ସେତିକି ହିଁ ଲାଇଟ୍ ୱେଟ୍ ବନେଇଦେଲେ ଆଉ ସେଟା ଫେସ୍ରେ କେତେ ସୁନ୍ଦର ଭାବରେ, ଯେହେତୁ ଆମେ ମଶ୍ଚରାଇଜର୍ ଲଗେଇଥିଲେ, ସେଥିପାଇଁ ସେଟା ଫେସ୍ରେ କେତେ ସୁନ୍ଦର ଭାବରେ ବ୍ଲେଣ୍ଡ ହେଇଗଲା। ତ ଫ୍ରେଣ୍ଡସ୍, ଦେଖିଲେ ନା, ଆମର ବେସ୍ ମେକଅପ୍ ରେଡ଼ି ହେଇଗଲା। ଆଉ ଏଇ ବେସ୍ ମେକଅପ୍ ଆପଣଙ୍କର କିଛି ବି ହେଭି ଲାଗୁନି, ପୁରା ନର୍ମାଲ୍ ନ୍ୟାଚୁରାଲ୍ ସ୍କିନ୍ ଭଳିଆ ହିଁ ଲାଗୁଛି। ଆଉ ଦିନରେ ସେଟା ମାନେ ଏତିକି ହିଁ ଆପଣମାନଙ୍କୁ ଠିକ୍ ଲାଗିବ। ଅଦରୱାଇଜ୍ ସେଟା ଆପଣ ଯଦି ଟିକେ ବି ଅଧିକ ମେକଅପ୍ କରିବେ, ସେଟା ହିଁ ଲାଗିବ ଯେ ମେକଅପ୍ କରିକି ହିଁ ଆସିଲା ଭଳିଆ। ତ ଆମର ଗୋଟେ ନୋ ମେକଅପ୍ ମେକଅପ୍ ଲୁକ୍ ଟାଇପ୍ର ଲୁକ୍ ହିଁ ଦରକାର, ତ ସେଥିପାଇଁ ଏଇଟା ହିଁ ହେଲା ପରଫେକ୍ଟ। ତ ଏବେ ଆମେ ଯିବା ଆମର ଥାର୍ଡ଼ ଷ୍ଟେପ୍କୁ। ଆଉ ଥାର୍ଡ଼ ଷ୍ଟେପ୍ଟା ହେଲା କମ୍ପାକ୍ଟ ପାଉଡ଼ର। କମ୍ପାକ୍ଟ ପାଉଡ଼ର ଅର୍ ଆପଣ ଯଦି ଆପଣଙ୍କ ପାଖେ ଯଦି ସେଇଟା ଆଭେଲେବୁଲ୍ ନାହିଁ, ଦେନ୍ ଆପଣ any kind of loose powder, ମାନେ ଯେମିତି ମାର୍କେଟରେ ସେ ଯେଉଁ ପଣ୍ଡସ୍ କି ନିଭିଆ କି ଯାହା ବି ଯେଉଁ ଟାଲକମ୍ ପାଉଡ଼ର ବା ଲୁଜ୍ ପାଉଡ଼ର ଯାହା ବି ଆପଣଙ୍କର ପାଖରେ ଆଭେଲେବୁଲ୍ ଅଛି, ଆପଣ ତାକୁ ବି ୟୁଜ୍ କରିପାରିବେ। I am using this Maybelline Fit Me compact powder. ଦେଖିପାରୁଥିବେ ଅବସ୍ଥାରୁ ମୁଁ ତାକୁ କେତେ ୟୁଜ୍ କରିଛି। ତ ମାନେ ଏଇଟା ମୋର ଫେଭରେଟ୍ କମ୍ପାକ୍ଟ ପାଉଡ଼ର। ତ ଏଇଥିରେ ଗୋଟେ ସ୍ପଞ୍ଜ ବି ଆସୁଛି, ଆପଣ ଚାହିଁଲେ ସେଇ ସ୍ପଞ୍ଜକୁ ବି ୟୁଜ୍ କରିପାରିବେ। କିନ୍ତୁ ମୁଁ ଏଇଠି ଗୋଟେ ବ୍ରଶ୍ ନେଉଛି। ଆପଣ ଯଦି ନର୍ମାଲ୍ ଲୁଜ୍ ପାଉଡ଼ର ୟୁଜ୍ କରୁଛନ୍ତି, ଦେନ୍ ଆପଣ ପଫ୍ରେ ବି ୟୁଜ୍ କରିପାରିବେ। ତ ମୁଁ ଏଇଠି ଗୋଟେ ବ୍ରଶ୍ ନେଉଛି ଆଉ ସେଇ କମ୍ପାକ୍ଟ ନେଉଛି। ତ ଅଧିକ ଆମର ପାଉଡ଼ର ୟୁଜ୍ କରିବା ଦରକାର ନାହିଁ। ବାସ୍ ତାକୁ ମୁଁ ଗୋଟେ ଥର ରୋଲ୍ କଲି, ଏକ୍ସେସ୍କୁ କାଢ଼ି ନେଲି। ଦେନ୍ ଆମର ଖାଲି ଆମର ବେସ୍କୁ ସେଟା ସେଟ୍ କରିକି ରଖିବା ପାଇଁ ପାଉଡ଼ର ୟୁଜ୍ କରିବା। ଅଧିକ ପାଉଡ଼ର ୟୁଜ୍ କରିବାର ଆଦୌ ଆବଶ୍ୟକତା ନାହିଁ। And yeah, first step is done and base is ready. ଫେସ୍ରେ କିଛି ଫିଚର୍ସ ଆଣିବା ପାଇଁ ମୁଁ ଏବେ କାଜଲ ୟୁଜ୍ କରିବି, ଯେଉଁଟା ହେଲା ଆମ ସବୁ ଓଡ଼ିଆ ଗାର୍ଲଙ୍କର ଫେଭରେଟ୍। ଆଉ ମୋର ତ ପର୍ସନାଲ୍ ଫେଭରେଟ୍ ହେଲା କାଜଲ। ମୋତେ ଲାଗେ ଯେ ଯେମିତି କାଜଲ ୟୁଜ୍ ନ କଲା ପର୍ଯ୍ୟନ୍ତ ଆପଣଙ୍କର ମାନେ ମେକଅପ୍ ହିଁ ପୁରା ଅଧୁରା ହିଁ ରହିଯାଇଛି। ତ ଦେଖିପାରୁଥିବେ, ମୁଁ ଏବେ ଆଖିରେ ମୋର କିଛି ବି ଲଗେଇନି ଆଉ ମୋ ଫେସ୍ ଦେଖୁଥିବେ କେତେ ଡଲ୍ ଲାଗୁଛି। ଆଉ ଆଫ୍ଟର ୟୁଜିଂ କାଜଲ ଆପଣ ମାନେ ସାଙ୍ଗେ ସାଙ୍ଗେ ଡିଫରେନ୍ସଟା ଲକ୍ଷ୍ୟ କରିପାରିବେ। ତ ଆଜି ମୁଁ ଏଇଠି ୟୁଜ୍ କରୁଛି ମୋର ଗୋଟେ ପର୍ସନାଲ୍ ଫେଭରେଟ୍, ଏଇଟା ହେଲା ଲାକ୍ମେର ଆଇକନିକ୍ କାଜଲ। ତ ଆପଣ ଆପଣଙ୍କର ଫେଭରାଇଟ୍ର ଯେଉଁ ବି କାଜଲ ଆପଣଙ୍କୁ ଭଲ ଲାଗେ, ଆପଣ ସେଇଟା ୟୁଜ୍ କରିପାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କାଜଲକୁ ଏଇଠି ଲଗେଇ ନେବା। ଏଇଟା ହେଲା step number 4। So as you can see, ଦେଖନ୍ତୁ, ଫେସ୍ର ଏଇପଟେ ମୁଁ କାଜଲ ଲଗେଇଛି ଆଉ ସେଇଟା କେତେ ସୁନ୍ଦର ଲାଗୁଛି, ଆଉ ଏପଟେ କାଜଲ ଲଗେଇନି, ସେଇଟା କେମିତି ଦେଖାଯାଉଛି। ତ ଆପଣ ଡିଫରେନ୍ସ ଏଇଠି ମାର୍କ କରିପାରୁଥିବେ କାଜଲ ଆଉ ୱିଦାଉଟ୍ କାଜଲ। ତ ମୋତେ ଲାଗେ ବୋଧେ ପ୍ରାୟ ଆମର ସବୁ ଇଣ୍ଡିଆନ୍ ଗାର୍ଲମାନଙ୍କର କାଜଲ ହେଲା ମାନେ ଗୋଟେ ପର୍ସନାଲ୍ ଫେଭରେଟ୍। ଆପଣମାନଙ୍କୁ କାଜଲ ଲଗାଇବା ପାଇଁ ଭଲ ଲାଗେ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଏବେ ମୁଁ ସାଙ୍ଗେ ସାଙ୍ଗେ ଏପଟ ସାଇଡ଼୍ରେ କାଜଲ ଲଗେଇକି ଆପଣଙ୍କୁ ଦେଖାଉଛି। ତ ଏଇଠି ମୁଁ କାଜଲ ଲଗେଇ ନେଇଛି, ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଲାଗୁଛି। କି ଯେ ଆପଣଙ୍କ ପାଖେ ଯଦି ଲାଇନର୍ ଅଛି, ଆପଣ କେବଳ ଲାଇନର୍କୁ ହିଁ ଲାଇନର୍ ଭଳିଆ ୟୁଜ୍ କରିବେ। ଆପଣ କାଜଲକୁ ବି liner as a liner use କରିପାରିବେ ଆଉ ସେଇଟା ସେମିତି ସେତିକି ହିଁ ସୁନ୍ଦର ଦେଖାଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇଟା ବି କରିକି ଦେଖେଇ ଦେଉଛି। ତ ଦେଖିପାରୁଥିବେ, ମୁଁ ଏଇଠି ଜଷ୍ଟ ଗୋଟେ ଅପର ଲାଇନ୍ ଡ୍ର କଲି ଆଉ ସେଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଅପର ଲାଇନ୍ ଡ୍ର କରିନି ଆଉ ଏଇଠି ଅପର ଲାଇନ୍ ଡ୍ର କରିଛି, ତ ଆଖିଟା କେତେ ବଡ଼ ଆଉ କେତେ ଖୋଲିକି ମାନେ ଖୋଲା ଭଳିଆ ଦେଖାଯାଉଛି। ତ ଆପଣ ଚାହିଁଲେ ସେଇ ସେମ୍ ବାସ୍ ଗୋଟେ ଲାଇନ୍ ଡ୍ର କରିକି ଆପଣ ଡିଫରେନ୍ସ ନିଜେ ମାର୍କ କରିପାରୁଥିବେ। ତ ଚାଲନ୍ତୁ, ମୁଁ ସେଇ ସେମ୍ ଷ୍ଟେପ୍ ଏପଟେ ରିପିଟ୍ କରିକି ଆପଣଙ୍କୁ ଦେଖାଉଛି। ବାସ୍ ଏତିକି ଜିନିଷ ଆପଣଙ୍କର ସେଇଟା କେତେ ସୁନ୍ଦର ଲାଗୁଛି ଆଉ କେତେ ନ୍ୟାଚୁରାଲ୍ ଲାଗୁଛି, ସେଇଟା ଆପଣ ଦେଖନ୍ତୁ। ଆଉ ଏବେ ଆମର ଲାଷ୍ଟ ଷ୍ଟେପ୍, ଲାଷ୍ଟ ଷ୍ଟେପ୍ଟା ହେଲା ଲିପଷ୍ଟିକ୍। ସେଇଟା ତ ଆମ ସମସ୍ତଙ୍କର ହିଁ ଫେଭରାଇଟ୍। ମାନେ କାଜଲ ଆଉ ଲିପଷ୍ଟିକ୍, ଏଇ ଦୁଇଟା ଜିନିଷ ମୋତେ ଲାଗେ ବୋଧେ ଆଉ କିଛି ବି ନଥାଉ, ମାନେ ସବୁ ଝିଅଙ୍କ ପାଖରେ ଏଇ ଦୁଇଟା ଜିନିଷ ତ ଆଭେଲେବୁଲ୍ ଥିବ ହିଁ ଥିବ। ତ ଚାଲନ୍ତୁ, ଏବେ ଲିପଷ୍ଟିକ୍ ୟୁଜ୍ କରିନେବା। ତ ମୋଷ୍ଟ ଅଫ୍ the time ମୁଁ ଯେଉଁ ଦୁଇଟା ଲିପଷ୍ଟିକ୍ ସେଡ଼୍ ୟୁଜ୍ କରେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଫାର୍ଷ୍ଟ ଲିପଷ୍ଟିକ୍ ହେଲା ମୋର ମେବଲିନ୍ର ମେସମରାଇଜିଂ ମ୍ୟାଜେଣ୍ଟା। ଏଇଟା ଦେଖିପାରୁଥିବେ, ୟାର ହେଲା ସେଡ଼୍ ନମ୍ବର 680। ଦେନ୍ ଏଇଟା ହେଲା ମୋର ମାନେ ବେସ୍, ଲିପଷ୍ଟିକ୍ର ବେସ୍ରେ ଏଇଟା ୟୁଜ୍ କରେ। ଆଉ ତା'ର ଟପ୍ କୋଟ୍ ହେଲା ସେଇ ସେମ୍ ବ୍ରାଣ୍ଡର ମେବଲିନ୍ର ନ୍ୟୁଡ୍ ନୁଆନ୍ସ, ଆଉ ୟାର ସେଡ଼୍ ନମ୍ବର ହେଲା 657। ତ ୟା, ମୁଁ ଏଇ ଦୁଇଟାଙ୍କ ଲିପଷ୍ଟିକ୍କୁ ମିକ୍ସ କରିକି ୟୁଜ୍ କରେ। ସୋ ଚାଲନ୍ତୁ, ଲିପଷ୍ଟିକ୍ ଲଗାଇଲା ପରେ କେତେ ସୁନ୍ଦର ଲାଗୁଛି।
ତ ଆପଣ ଯଦି ଏଇ ସେଡ଼୍ଟା ଏମିତି ନର୍ମାଲ୍ ଏତିକି ସେଡ଼୍ ଆପଣ ଯଦି କ୍ୟାରି କରିପାରିବେ ଏଭ୍ରିଡେ ବେସିସ୍ରେ, ଦେନ୍ ଆପଣ ଏତିକି କି ଏତିକିକୁ ଲଗେଇକି ଆପଣ then go for it. Otherwise ମୁଁ କେମିତି ପ୍ରିଫର୍ କରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ୟା ପରେ ମୁଁ ଏହାର ଟପ୍ କୋଟ୍ ଦେବି। ଆଉ ଟପ୍ କୋଟ୍ ହେଲା ନ୍ୟୁଡ୍ ମାସ୍, ଯେଉଁଟା ଆପଣଙ୍କ ସହିତ ସେୟାର କରିଥିଲି। ଲିପଷ୍ଟିକ୍ର ହାଲତରୁ ଆପଣ ଜାଣିପାରୁଥିବେ ମୁଁ ଏହାକୁ କେତେ ସାରା ୟୁଜ୍ କରିଛି। ତ ଦେଖିପାରୁଥିବେ, ଟପ୍ କୋଟ୍ ଲଗାଇଲା ପରେ ସେଇଟା କେତେ ସଟଲ୍ ଲାଗିଲା। ମାନେ ଏମିତି ପୁରା ଫୁଟିକି ପିଙ୍କ କଲର୍ ବାହାରୁନି, ମାନେ ପିଙ୍କିସ୍ ବାହାରୁନି, ଗୋଟେ ପିଙ୍କିସ୍ ନ୍ୟୁଡ଼ିସ୍ ଟାଇପ୍ର ସେଡ଼୍ ଆସୁଛି। ତ ମୋତେ ମାନେ ଏଇଭଳିଆ ମାନେ subtle shade day to day life ପାଇଁ ମୋତେ ମାନେ ପର୍ସନାଲି ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଯଦି ସିଙ୍ଗିଲ୍ ମାନେ ସିଙ୍ଗିଲ୍ ଯଦି ଆପଣଙ୍କୁ ନ୍ୟୁଡ୍ ନୁଆନ୍ସ ଭଲ ଲାଗୁଛି, ଆପଣ ସେଇ ସେଡ଼୍ ୟୁଜ୍ କରିପାରିବେ। ଅର୍ ଆପଣ ଯଦି ଫାର୍ଷ୍ଟ ଯେଉଁ ମାନେ ମ୍ୟାଜେଣ୍ଟା ଦେଖାଉଥିଲି, ପିଙ୍କଟା, ସେଇଟା ଆପଣ ୟୁଜ୍ କରିପାରିବେ। ଅର୍ ଆପଣଙ୍କୁ ଯେଉଁ ବି ମାନେ ଲିପଷ୍ଟିକ୍ ଆପଣଙ୍କର ଫେଭରେଟ୍, ଆପଣ ତାକୁ ସେଇଟା ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ଏଇଠି ଆମର ମେକଅପ୍ ଲୁକ୍ଟା କମ୍ପ୍ଲିଟ୍ ହେଇଗଲା। ତ କେତେ ସୁନ୍ଦର ଲାଗୁଛି। ଆଉ ହଁ, ମୁଁ ତ ଭୁଲି ହିଁ ଗଲି, ଆମ ସବୁ ମାନେ ଯେତେ ବି ମେକଅପ୍ କରନ୍ତୁ, ଯାହା ବି କରନ୍ତୁ, ସେଇ ଗୋଟେ ଜିନିଷ ନଥିଲେ ମେକଅପ୍ଟା ଅଧୁରା ଅଧୁରା ଲାଗେ। ଆଉ ସେଇଟା ମୁଁ ଆପଣଙ୍କୁ ଏବେ କହୁଛି, ସେଇ ଜିନିଷଟା କ'ଣ। ସେଇଟା ହେଲା ଟିକିଲି। ତ ଦେଖନ୍ତୁ, ଟିକିଲି ଲଗାଇଲା ପରେ କେତେ କମ୍ପ୍ଲିଟ୍ ଲାଗିଲା ଫେସ୍ଟା ଯାଇଛି। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଲାଗୁଛି ଆଉ କେତେ ନ୍ୟାଚୁରାଲ୍ ଲାଗୁଛି। ଏମିତି ଲାଗୁନି କି ଆପଣ ପୁରା ମେକଅପ୍ରେ ପୋତି ହେଇଛନ୍ତି। ପୁରା ସିମ୍ପଲ୍, ସଟଲ୍, ଯେତିକି ଦରକାର ସେତିକି ହିଁ ଲାଗୁଛି, ଫ୍ରେଶ୍ ଲାଗୁଛି, ନ୍ୟାଚୁରାଲ୍ ଲାଗୁଛି। ସେଇଟା ହେଲା ମାନେ ମେନ୍ ଜିନିଷ। ଆଉ ଯଦି ଆପଣ ଅଫିସ୍ ଗାର୍ଲ, ଯଦି ଆପଣ କଲେଜ ଗାର୍ଲ, ଯଦି ଆପଣ ଏମିତି ଏଭ୍ରିଡେ ବେସିସ୍ରେ ଆପଣ ନିଜକୁ ଟିକେ ମାନେ ଫ୍ରେଶ୍ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ମେକଅପ୍ ଲଭର୍, ଆପଣ ଡେଲି ମେକଅପ୍ କରିବା ପାଇଁ ଚାହାନ୍ତି, ତ ଆପଣ ଏଇ ମେକଅପ୍ ଲୁକ୍ କ୍ୟାରି କରିପାରିବେ, ଯେଉଁଟା ବହୁତ ହି ଇଜି ଆଉ ବହୁତ ହି ସିମ୍ପଲ୍ ଆଉ ଯେତିକି ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥିବ। ଆଟଲିଷ୍ଟ ସବୁଠୁ ମିନିମମ୍ ପ୍ରଡ଼କ୍ଟସରେ ମୁଁ ଏଇଟା ଆପଣଙ୍କ ମାନଙ୍କ ପାଇଁ କ୍ରିଏଟ୍ କରିଛି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ if you feel this video is helpful to you, then don't forget to like, share and subscribe to my channel. ଆଉ ଯଦି ଆପଣ ଏମିତିଆ ଆହୁରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମାନେ ଆପଣମାନଙ୍କୁ କେଉଁ ଭଳିଆ ମେକଅପ୍ ଲୁକ୍ ଦରକାର। ତ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ସେଇଭଳିଆ ମେକଅପ୍ କ୍ରିଏଟ୍ କରିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.